ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ?
ଆମର ମ୍ୟୁଜିକ ଭିଡିଓ ଆଉ ଗୋଟେ ଆସୁଛି, ଆସିବା ପାଇଁ ଆଗକୁ ଯାଉଛି, ତ ସେଥିପାଇଁ ସୁଟ୍ ପାଇଁ ଆମେ ଏବେ ଯାଉଛୁ।
ଆମର ଆଉ
Hey guys, I'm Barsha, welcome to my YouTube channel Barsha Sahu Lifestyle. ସମସ୍ତେ ମିଶିକି ପୁଣି ଥରେ ବାହାରିଲୁ ଏବେ ଭୁବନେଶ୍ୱର। ଆଉ ଏବେ ଟାଇମ୍ ଆପଣମାନଙ୍କୁ କହିଦଉଛି, ଏବେ ଟାଇମ୍ ହେଇଗଲାଣି 11:30। ଆମକୁ ଆକ୍ଚୁଆଲି 10ଟାରେ ବାହାରିବାର ଥିଲା, କିନ୍ତୁ 12ଟାରେ ଏଠୁ ବାହାରିବୁ। ଆଉ ଅଶ୍ୱିନ ବି ଗାଡ଼ି ନେଇକି ଆସିଲେଣି ଭାରି। ଆମେ ଏବେ ନନା ସବୁ ତ ବ୍ୟାଗ ସବୁ ଜିନିଷ ଧରିକିନା ଯାଉଛି ରାସ୍ତାକୁ।
ଚାଲ ଚାଲ ଚାଲ।
ଏବେ ଚାଲ ଯିବା। ଆଉ କଣ?
ସବୁଦିନେ ଆମର ଡିଲେ ହେଲା। ଗୋଟେ ଟାଇମ କହିଦେବୁ, ଗୋଟେ ଟାଇମରେ ଯିବୁ।
ହଁ, କିନ୍ତୁ ଆପଣମାନଙ୍କୁ ମୁଁ କହିବି କି ଚାଲ ମାମୁଁ ଘରଟିକି ଗଲା ପରେ ହିଁ କହିବି, ସିକୁ ହେରିକାକୁ ନେଲା ବେଳେ ସେତେବେଳେ ହିଁ କହିବି ଆମେ କଣ ପାଇଁ ଭୁବନେଶ୍ୱର ଆଜି ପୁଣି ଥରେ ଯାଉଛୁ।
କଣ ପାଇଁ? ଚାଲ।
ତ ଚାଲ ଏବେ ଯିବା। ବ୍ୟାଗ ମୋ ପାଖରେ ସିନା ଗୋଟେ ଅଛି, ଦେଖଉଛି ନନା ପାଖରେ କେତେ ଅଛି, ସେ ପୁଣି ପଛ ଗୋଟେ ଗୋଟେ ଧରିଛି। ଆଉ ଚାଲ ଯାଉ ଚାଲ।
ଚାଲ। ଆଉ ଘର କାମ ଏଇ ଯାକେ ଯାଇଛି, ଟୋଟାଲ ଏତିକି ବାଟ ଉଠିଛି ଘର। ଚାରିଆଡ଼େ ଇଟା ଫିଟା ପଡ଼ିଛି, ଏମିତି ଅପରିଷ୍କାର ହେଇନା ପଡ଼ିଛି, ଘର କାମ ଯେହେତୁ ଚାଲିଛି। ଆଉ ଏଇଟା ଏଇ ବାଟଟାରେ ମା ଇଟା ଫିଟା ପକେଇକିନି ତାକୁ ସିଧା ସଳଖ କରୁଛି ପୁରା। ଆଉ ଆମେ ବାହାରିଲୁ ମା। ସେଇଟା କହିଦେ ଖୁଡ଼ିଆର ସମସ୍ତେ।
ଯାଉଛୁ କହ, ଏଇଠୁ ନମସ୍କାର କରୁଛି।
ଚାଲ, ଅଶ୍ୱିନୀ ବି କାର ଧନ ଆସି ସାରିଲେ ନା, ଆଗରେ ପକେଇଦେ।
ଡିକିଟା ଖୋଲିବନି କି?
ଚାଲ ଚାଲ ଚାଲ।
ହଁ, ଥାଉ ଥାଉ, ମୁଇଁ ଆଗରେ ବଇବି।
ଚାଲ।
ମୁଇଁ ବର୍ଷାରେ କହିଦନା ଯାଉଛି ଘରଠୁ, ତୁ ଆସିଛି ଘର ଟିକେ ଜଲ୍ଦି।
ଚାଲ।
ବାପାକୁ ବି କହିଦବୁ।
କିଏ ଗାଡି ଧୋଇବ ଆସ।
ଆସ, କିଏ ଗାଡି ଧୋଇବ?
ସର୍ଭିସ ସେଣ୍ଟରରେ କିଏ ଗାଡି ଧୋଇବ?
କିଛି ଡିସକାଉଣ୍ଟ ମିଳିଯିବ। ନିଜେ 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 ଧୋଇ ନିଜେ ନିଜେ ଧୋଇବୁ ଆମେ।
ସର୍ଭିସ ସେଣ୍ଟର।
ଏମିତି କିଛି ନାହିଁ, ଆରାମସେ ଧୋଇଯା ଧୋଇଯା। ଓ ଲୋ।
ତ ଫାଇନାଲି ଏମାନଙ୍କର ଗାଡି ଧୁଆ ସରିଗଲା, ଏବେ ବାହାରିବୁ ଯିବା ପାଇଁ। ଆଜି ଆମର ହେଭି ଡ୍ରାଇଭର ଗାଡି ଚଲେଇବେ।
କିଏ କିଏ? ହଉ ବାବୁ, ତମେ ପ୍ଲିଜ। ହଁ।
ଏତେ ଗୁରେ।
ଆଉ ଆଇବନି।
ଆଗ ପଟେ।
ଦେଖିପାରୁଥିବେ, ଦୁଇ ଟୁଙ୍ଗୁରୁ ଟୁଙ୍ଗୁରି ବସି ପଡିଛନ୍ତି। ଏ ତମ ଦିଟାକୁ।
ହଉ ଚାଲ, ଏଠୁ ଏବେ ବାହାରିବା ସମସ୍ତେ ଯାକ ମିଶିକିନା। ତାପରେ ଆଗରେ ଗଲେ ମୁଁ ଆପଣମାନଙ୍କୁ ଯୋଉଠି ହେଲେ ରହିଲା ପରେ ଆପଣମାନଙ୍କୁ ଜଣେଇବି କି ଆମେ କଣ ପାଇଁ ଯାଉଛୁ। ଆଉ କିଛି ଇମ୍ପୋର୍ଟାଣ୍ଟ କାମ ଆଉ କିଛି ଖୁସି କାମ ଅଛି, ସେଥିପାଇଁ ହିଁ ଯାଉଛୁ। ତ ଚାଲ ଯିବା।
ଶୋଷ ଜାଗାରେ ଆସିଲି।
ବସିଲି। ହଁ, ଆସ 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 ଆସ।
ଏ ମାମା, ତୁଇ ପଛକୁ ଆ। ଚାଲିଲି ଚାଲିଲି।
ଘୁଁ।
ଭାଇ, ଟିକେ ଏଇଟା ତକ ତକ।
କୋଉଟା?
ମୁଁ ପୁଣି ବସିଛି ଆଗରେ।
କିଏ? ମୁଁ ପୁଣି ସେ କିଏ?
ମୁଁ ହଉଛି ତାଙ୍କର ସିଏ।
କାହାର ସିଏ?
ୟାଙ୍କର।
କାହାର? ତମେ କିଏ? ଓ ବାବୁ, ଓ, ତମେ କିଏ?
ଏ ହାଟ ଯା ମାସି।
ମାସି ମାସି କା ଖାସି ଡାକୁନ।
ଆଇଲା ବେଳକୁ ବାଟରେ ଛେଳିଟା ଯାଉଛନ୍ତି କାର ଭିତରେ ହୁସ୍ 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 ହୁସ୍, ହର୍ନ ମାର ବୋଲେ ହୁସ୍ ହୁସ୍।
ଏଟା ବାଇକି ଭାବୁଛ କି?
ନାଇଁ ନାଇଁ, ହର୍ନ ମାରୁଥିଲି ଏଇଠି ହୁସ୍ ହୁସ୍ ବି କରୁଥିଲି।
କାର ଭିତରେ ତାଙ୍କ ସେ ଛୁଇଁବ ତ।
ଏଟା ଆକ୍ଚୁଆଲି ଆମେ ଅଭ୍ୟାସ ହେଇଯାଇଛି ନା ହୁସ୍ ହୁସ୍।
ହୁସ୍ ହୁସ୍।
ହୁସ୍।
ବାଇକ୍ ଚଲେଇ ଚଲେଇ।
ଆଉ
ଆଜି ପରା ଗୁରୁବାର।
ଆଜି ପରା ଗୁରୁବାର।
ପର୍ବତର ପର୍ବତର ଲୋ ମା ପର୍ବତର।
କ୍ରସ କରିବା ଏବେ ମଇଧରପୁର। ଏଟା ପର୍ବତରକୁ ମଇଧରପୁର ଟା ପଇଲା ବୋଲି କହିଦେ।
ହଁ, ବୋଇଲେ।
ଚାଲେ ଖୋଲାରେ ଯାକେ ଆଇକିନା କହୁଛି ମଇଦ୍ର ମଇଦ୍ର।
ଓ ବାବୁ, ଓ ତମେ କିଏ? ତମେ ତାଙ୍କର କିଏ?
ସେ ତାଙ୍କର ସାଙ୍ଗ।
ଭୟ ଲାଗୁଛି, ତାକୁ ଭିଡ଼ିକି ଧର। ହଁ, ହାଉଲେ ହାଉଲେ।
ରହିଗଲୁ ଆମେ କୋଉଠି?
ଗୋଟେ
ଏଇ ତ ଜାଗା।
ଏଇ ଜାଗା ତ, ଏଇଠି ତ ପେଟ୍ରୋଲ ପକେଇବୁ 7 ମାଇଲ। ଆଉ ଯେବେ ମାନେ ଭୁବନେଶ୍ୱର ବାହାରିଲେ 7 ମାଇଲରେ ହିଁ ସବୁବେଳେ ପେଟ୍ରୋଲ ପକେଇବୁ, ଏଇଟା ଭଲ।
7 ମାଇଲ ପେଟ୍ରୋଲ। ଭଲ ନାଇଁ, ଏମିତି ମାନେ ରୋଡ ସାଇଡରେ ଆସିନା ପଶିକିନା ପକେଇନା ଚାଲୁ। ଆଉ ଏବେ
ତ ଦେଖ ମାଙ୍କଡ଼।
ମାଙ୍କଡ଼ ଖେଳୁଛି ମାଙ୍କଡ଼।
ତମେ ତ ପରା ଗୋଟେ ମାଙ୍କଡ।
ନା।
ମାଙ୍କଡ଼ ବଜେଇ ଫଟୋ।
କାହାକୁ ବଜେଇବ?
ନୁହଁ, ନନା ହେରିକା ପକେଇକି ଆସନ୍ତୁ। ସେମାନେ ସେଇଟା ପେଟ୍ରୋଲ ପକେଇବା ପାଇଁ ଯାଇଛନ୍ତି। ସେମାନେ ପକେଇକି ମଞ୍ଜୁ ଭାଇ ଗାଡ଼ି ସାଇଡ୍ କରିଦେବେ, ଆମେ ଏଠୁ ଯିବା।
ଆଜି ଆମ ଗାଡ଼ିଟା ଧୋଇ ଦେଇଛି, ନୂଆ ନୂଆ ଟିକେ ଲାଗୁଛି।
ଖୁସି ହେଇଯିବ ସେ।
ନୂଆ ଗାଡ଼ି ଆଣିବି।
ଆଜି କିଛି କହୁନ, ମତେ ହେଇ ଯୋଉ ଦୁଃଖ ଲାଗୁଛି, ମସ୍ତ ଟିକେ ଲାଗ ନା।
ସେ ଆଜି କହୁନାହାନ୍ତି, କଣ ପାଇଁ କହିବି? ସେ
ଡ୍ରାଇଭର ହେଇଛନ୍ତି।
ମାନେ ମାନେ ମୁଁ ଡ୍ରାଇଭିଂ କଲାବେଳେ କଲେ କିଛି କଥା କୁହେନି।
ଆଜି ଭଲ ସେ ମାନେ ଆଜି ଡ୍ରାଇଭିଂ କରୁଛନ୍ତି। ମୁଁ ବି କହିଲି କର। ହଁ, ଗାଡ଼ିରେ ବି ବାଇକରେ ଚଲେଇଲେ ବି ମତେ କିଛି କହେ ହୁଁ ହୁଁ ଦେଖ କେମିତି କହିବେ।
ମାନେ ଅଲୱେଜ ଫୋକସ।
ରୁହ ହେଲେ ମୁଁ ଯଦି କିଛି ବି କଥା କହୁଥିବି, ହୁଁ ବେବି, ଓ ବେବି ଖାଲି।
ମାନେ सामने से नजर हटी तो दुर्घटना घटी, इसीलिए।
हम नहीं बोलते।
कुछ नहीं बोलते।
ଏ ତ ସେଥିପାଇଁ କିଛି କହୁନାହାନ୍ତି ବୋଧେ, ମତେ ଯାହା ଲାଗୁଛି। ଆଉ ଯାହାହେଲେ ବାଟ ସାରା ଭଲ ଭଲ ହେଇଯିବା।
ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ?
ଆମର ମ୍ୟୁଜିକ ଭିଡିଓ ଆଉ ଗୋଟେ ଆସୁଛି, ଆସିବା ପାଇଁ ଆଗକୁ ଯାଉଛି।
ଆମର ଆଉ
ତ ସେଥିପାଇଁ ସୁଟ୍ ପାଇଁ ଆମେ ଏବେ ଯାଉଛୁ। କାଲି କି ଅଛି ସୁଟ୍ ଅଛି। ଆଉ ଆଜି ଏଇଟା ଆମ ଜୀବନରେ ଫାଷ୍ଟ ଏକ୍ସପିରିଏନ୍ସ ଗୋଟେ ହବ କି ଆମେ ସ୍ୟାଡ୍ ବାଲା କିଛି ଗୋଟେ।
ସ୍ୟାଡ୍ କରିବୁ। ମାନେ ସ୍ୟାଡ୍ ଉପରେ ମ୍ୟୁଜିକ ଭିଡିଓ ଅଛି।
ସେଥିରେ ସବୁ ଜିନିଷ ରହିବ, ଡ୍ରାମା, ଆକ୍ଟିଂ, ମାନେ ସବୁ ଜିନିଷ, ଲଭ୍, sad ସବୁ ରହିବ।
ଷ୍ଟୋରିକାଲ ହବ, love, ରହିବ।
କିନ୍ତୁ ଏଇଟା ବେସିକାଲି ସ୍ୟାଡ୍ ସଙ୍ଗ ଆଉ ସ୍ୟାଡ୍ ଉପରେ ନେଇକିନା ହିଁ ହବ ଏଇ ମ୍ୟୁଜିକ ଭିଡିଓଟା। ଆଉ ମୁଁ ତ ଆଗରୁ ବନଉଥିଲି, ମାନେ ଅନ୍ ଭଏସ୍ ଯାହା ବି ସବୁ ବନଉଥିଲି ସ୍ୟାଡ୍ରେ। ମତେ ଆଗ ସ୍ୟାଡ୍ ସବୁ ଭଲ ଲାଗେ, ତାପରେ ମୁଁ ଆଗ ସ୍ୟାଡ୍ ବନେଇ। କିନ୍ତୁ ଇଏ କେବେ ବି ହେଲେ ସ୍ୟାଡ୍ ବନେଇ ନାହାନ୍ତି।
ମାନେ ମୋ ଲାଇଫରେ ସ୍ୟାଡ୍ କିଛି ନାହିଁ।
ସ୍ୟାଡ୍ ଖାଲି ଥିଲେ ଥୋଡ଼ି ନା ସ୍ୟାଡ୍ ବନାଯାଏ, ଏମିତି ନାହିଁ। କଥା କହିଲା ଟାଇମରେ
ଖାଇଯା ରେ, ଖାଇଯା, କେତେ ଖାଇବ?
ତ ସେଥିପାଇଁ ହିଁ ଯାଉଛୁ ଭୁବନେଶ୍ୱର।
ଆକ୍ଚୁଆଲି ଆମେ
ଆଉ ଏଇଟା ହଉଛି ଆମ ପାଇଁ ଗୋଟେ ପୁଣି ଥରେ ଗୋଟେ
ନେକ୍ସଟ ଆଲବମ୍ ଆମର ଆସିଯାଇଛି।
ସେକେଣ୍ଡ ସେକେଣ୍ଡ ଭିଡିଓ ଆସିବା ପାଇଁ ଯାଉଛି।
ସେକେଣ୍ଡ ଆଲବମ୍।
ଆଉ ଆମେ ସେଥିପାଇଁ ସୁଟ୍ ପାଇଁ ହିଁ ବାହାରିଲୁ। ନନା କୁଆଡ଼େ ଆଗକୁ
ଖୋଜୁଛି ଗାଡିର କଣ କୋଉଠି ଅଛି।
ସେ ତାର ବଇଛି। ଆଉ ୟାଙ୍କର ଗୋଟେ, ୟାଙ୍କ ପାଇଁ ୟାଙ୍କର ଗୋଟେ ଆମେ ଚ୍ୟାନେଲ ବି ଖୋଲିଛୁ, ରକ୍ ଅଶ୍ୱିନ ଲାଇଫଷ୍ଟାଇଲ। ସେଇଟାରେ ଆମେ ମାନେ ସର୍ଟ ବ୍ଲଗ ଯାହା ବି ଯେମିତି ପକଉ, ନହେଲେ ସର୍ଟ ଭିଡ଼ିଓଜ ପକଉ, ଆପଣମାନେ ସେଇ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ମୋ ଚ୍ୟାନେଲର ଡେସ୍କ୍ରିପସନରେ ସବୁବେଳେ ୟାଙ୍କ ଚ୍ୟାନେଲକୁ ମେନସନ୍ କରାଯାଉଛି।
ସବୁବେଳେ
ଆପଣମାନେ ସେଇଥିରୁ ଯାଇକିନା ଦେଖିପାରିବେ, ନହେଲେ ରକ୍ ଅଶ୍ୱିନ ଲାଇଫଷ୍ଟାଇଲ ସର୍ଚ୍ଚ କରିନା ବି ଆପଣମାନେ ଦେଖିପାରିବେ।
ଦେଖିପାରିବେ ଯାଇକି। ଜଲ୍ଦି ଜଲ୍ଦି ଲାଇକ୍, ସେୟାର ସବୁ, ଲଭ୍ ଫଭ୍, ସବସ୍କ୍ରାଇବ୍ ବେଶୀ କରିଦିଅନ୍ତୁ ଟିକେ। ମୁଁ ଆପଣମାନଙ୍କୁ, ମାନେ ଆମେ ଦି ଜଣ ଆପଣଙ୍କୁ ଆହୁରି ସର୍ଟ
ଆହୁରି ବହୁତ ସାରା ସର୍ଟ ବ୍ଲଗ ଦବୁ।
ବର୍ଷା ସାହୁ ଲାଇଫଷ୍ଟାଇଲ ଯୋଉଟା ଅଛି, ଏଇଟା ହଉଛି ଆମର ଲଙ୍ଗ ଭିଡିଓ ମାନେ
ନା, ଏଇଟା ମାନେ main channel.
main Channel, ଆଉ ଏଇଟା ହଉଛି ଆମର ସର୍ଟ ଚ୍ୟାନେଲ।
Main channel. ସର୍ଟ ଚ୍ୟାନେଲ, କିଛି କୁନି ମୁନି ଚ୍ୟାନେଲଟା ମୋର, ଟିକେ ସବସ୍କ୍ରାଇବ କରିଦେବେ।
ତ ସେଇଟା ଆମ ଦି ଜଣ ଯାକର ଦିଟା ଚ୍ୟାନେଲ ହେଇଗଲାଣି ଏବେ, ଆପଣମାନେ ଯାଇକି ସବସ୍କ୍ରାଇବ କରନ୍ତୁ। ହଉ ଚାଲ, ଆଉ ମେନ୍ କଥା ହଉଛି ଆମେ ଦି ଜଣ ବହୁତ ଖୁସି ଅଛୁ।
ସେକେଣ୍ଡ।
ଦୁଃଖ ଭିଡିଓ ପାଇଁ।
ଗାଡ଼ି ହଁ, ଦୁଃଖ।
ଦୁଃଖ ଭିଡିଓ ପାଇଁ। ଆଜି ବି ତତେ ମୁଁ ଏତିକି
ଗାଡ଼ି ଗାଡ଼ି।
କାନ୍ଦିବୁ, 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 କାନ୍ଦିବୁ ମତେ ଝୁରି ଝୁରି।
ସ୍ୟାଡ୍ ପାଇଁ ନନା ତୁ କେତେ ଏକ୍ସାଇଟେଡ ଅଛୁ ନା ଆମେ କରିପାରିବୁନି ନା କଣ, ତୁ କଣ?
ମତେ
ନନା କହୁଛି ମୁଇଁ ତ ମଝିରେ ନାଚିବି ଆଉ।
ନାଚିବି sad.
Sad plus romantic plus drama ସବୁ ରହିବ।
ଆକ୍ଟିଂ ସବୁ।
ସବୁ ରହିବେ, ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ଆଉ ଆସୁଛି ପୁଣି ଥରେ ସେଇ ପ୍ରାପ୍ତି କ୍ରିଏସନରେ।
ସେଇ ପ୍ରାପ୍ତି କ୍ରିଏସନରେ ପୁଣି ଆସିବ, ଆଉ ତାପରେ ବି ଆହୁରି ଅଛି।
ଆହୁରି ନେକ୍ସଟ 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 ଆସିବ, କିନ୍ତୁ ଏଇ ଜିନିଷଟା ସ୍ୟାଡ୍।
ଏମିତି ଦେଖି ଚାଲନ୍ତୁ, ଏମିତି ଦେଖି ଚାଲନ୍ତୁ, ଆମେ ଆହୁରି ଭଲ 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 ଭିଡିଓ।
ତ ଏଇଟା କିନ୍ତୁ ଫାଷ୍ଟ ସ୍ୟାଡ୍ ଆଲବମ ଆମର ହବା ପାଇଁ ଯାଉଛି। ମୋ ନନା ଫାଷ୍ଟ ନା କହୁଥିଲା ତମେ ଦି ଜଣ ସ୍ୟାଡ୍ କରିପାରିବ।
ମୁଇଁ ବି ସିରିୟସଲି ଭାବୁନଥିଲି ଯେ ତମେ ବି ସ୍ୟାଡ୍ କରିପାରିବ।
କିନ୍ତୁ ଏମିତି କିଛି ନୁହଁ ଯେ କୋଉ ଜିନିଷ ସମ୍ଭବ ନୁହଁ, ସବୁ ଜିନିଷ ସମ୍ଭବ।
ସମ୍ଭବ ହେଇପାରିବ।
ସବୁ ଜିନିଷ ନିଜେ ଯଦି କରିପାରିବ ତାହେଲେ ସବୁ ଜିନିଷ ସମ୍ଭବ। ତ ଆମେ ଟ୍ରାଏ କରୁଛୁ କି ଦି ଜଣ ଯାକ ଏଇ ଭିଡିଓରେ ବି ଦି ଜଣ ଯାକର ବେଷ୍ଟ ଦବୁ। ଆଉ ଆର ଭିଡିଓରେ ଯାହା ଯାହା ବି ସବୁ ଆମର ଥିଲା, ମାନେ ଯୋଉ ଜିନିଷ ଆମେ ସୁଧାରି ପାରିନଥିଲୁ, ସେଇ ଜିନିଷ ଏଇ ଭିଡିଓରେ ସୁଧାରିବା ପାଇଁ ଟ୍ରାଏ କରିବୁ।
କରିବା।
ଆଉ ଏଇଟା ତ ସ୍ୟାଡ୍, ରୋମାଣ୍ଟିକ ନୁହଁ।
ରୋମାଣ୍ଟିକ ନୁହେଁ, ରୋମାଣ୍ଟିକ ବି ଆଉଛି ତାପରେ। ପରେ ଆଉ
ଆସୁଛି ତାପରେ ଆଉ ଗୋଟେ ପୁଣି ଆଲବମ ଆସିବା ପାଇଁ ଯାଉଛି ଆପଣ
କୋଉଟା ଆଗ ପଡିବ ସେଇଟା ଆମେ ଜାଣିନୁ।
କିନ୍ତୁ
କିନ୍ତୁ
ଫାଷ୍ଟ ସୁଟ୍ ହଉଛି ଆମର Sad।
Sad.
Shoot ହଉଛି, କିନ୍ତୁ ସ୍ୟାଡ ଟା ଆଗ ସୁଟ୍ ହବ, ରୋମାଣ୍ଟିକ ଟା କେତେବେଳେ।
କ୍ରିଏସନରେ।
ହଁ, ରୋମାଣ୍ଟିକଟା କେତେବେଳେ ପଡିବ କି ସ୍ୟାଡ ଆଗ ପଡିବ କି ରୋମାଣ୍ଟିକଟା ସେଇଟା।
କୋଉଟା ଆଗ ପଡିବ ସେଇଟା ଆମେ ଜାଣିନୁ, କିନ୍ତୁ ଚାଲ ଏବେ ଯିବା ଭୁବନେଶ୍ୱର ଆଉ ଭୁବନେଶ୍ୱରରେ ବୁଲାବୁଲି କରିବା। ଆଜି ଦିନଟା ଆମ ପାଇଁ ଫ୍ରି ଅଛି। ଆମେ ପହଞ୍ଚିକିନା ସକାଳ ସକାଳୁ ମାନେ ସନ୍ଧ୍ୟା, ଏ ସରି, ସନ୍ଧ୍ୟା କହୁଛି, ମାନେ ପାହାନ୍ତିଆ
କାଲିକି ପୁରା ସୁଟରେ ବିଜି ପୁରା ହେଇଯିବୁ।
ରାତି 4ରୁ।
ସୁଟ୍ ହବାର ଅଛି। ରାତି 4ରୁ ମାନେ ପାହାନ୍ତିଆ ସୁଟ୍ ହବାର ଅଛି।
କହିଛି ରାତି 4ରୁ ମେକଅପ୍ ଷ୍ଟାର୍ଟ କରିଦବ।
ଦେଖିବା ଆରଥର ଆକ୍ଚୁଆଲି ଏମିତି ହେଇଗଲା, ଯୋଉମାନେ ରାତି 4ରୁ ଉଠିଗଲୁ, ତାପରେ ଶୀତ ଦିନ ଏଇ ମାନେ ପୁରା ବାନ୍ତି ଫାନ୍ତି ଲାଗି ମାନେ ଗୋଟେ ଅଲଗା ଲେବୁଲର ଥିଲା ସେତେବେଳେ, ପୁରା ବାନ୍ତି ଫାନ୍ତି ହେଇଯାଇଥିଲା।
ବାନ୍ତି ଫାନ୍ତି ହେଇଗଲା।
ଏଇଥର ଦେଖିବା କିଛି ନ ହଉ, କିନ୍ତୁ ତଥାପି ମୋ ମୁଣ୍ଡ ଟିକେ ଟିକେ ବିନ୍ଧା ଷ୍ଟାର୍ଟ ହେଲାଣି। ମତେ ଆକ୍ଚୁଆଲି କୌଣସି ଗୋଟେ ଜିନିଷ ହବା ପୂର୍ବରୁ ମୋ ଦେହରେ ଗୋଟେ ଡର ବସେ ନା, ସେଇଥିପାଇଁ ମତେ ଏଇଭଳିଆ ଲାଗେ, କିନ୍ତୁ ନହେଲେ କିଛି ହୁଏନି। ହଉ ଚାଲ ଯିବା, ଚାଲ।
ଚାଲ ଚାଲ।
ଚାଲିଲି।
ଚାଲିଲି।
ହଁ।
ତମେ ଆଗକୁ ଆସ।
ଚଲୋ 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 ଚଲୋ।
କିଏ ରେ?
ରୁହ।
ପୁରା ଲମନେସ୍ ଲାଗୁଛି ସାଉଣ୍ଡ ମତେ।
ଗୋ ଆକ୍ଚୁଆଲି ନା ଆଉ ଗୋଟେ ୟାଙ୍କ ପାଇଁ କାର ଆଣିବାର ବି ପ୍ଲାନ୍ ଅଛି,
ମୁଁ ଗୋଟେ କାର ଆଣିବି ଯେ ଭାବି ପାରୁନି କୋଉ କାର ଅଛି, କୋଉ କାର ଆଣିବି।
କମେଣ୍ଟରେ କୁହ କୋଉ କାରଣ।
କମେଣ୍ଟରେ କୁହନ୍ତୁ କୋଉ କାର ଆଣିଲେ ଭଲ ହବ।
ଆଉ ୟାଙ୍କ ପାଇଁ କାର ବି ଆଣିବାର ଅଛି। ତାପରେ ପୁଣି ୟାଙ୍କ ପାଇଁ ପୁଣି ଗୋଟେ ବାଇକ୍ ଆଣିବାର ଅଛି। ତାଙ୍କ ପାଖରେ ଯେତେ ବାଇକ୍ ହେଲେ ତାଙ୍କୁ ଇଏ ହଉନି।
ଏଟା ପୁଣି
ଏଟା ପୁଣି ଲକ୍ଜରିୟସ୍ ବାଇକ୍ ଆସିବ, ପୁରା super bike.
ତାଙ୍କ dream bike,
Dream bike.
super bike, dream bike ତାଙ୍କର ଆଣାଯିବ।
dream bike, dream to come come to.
ଆଉ dream comes True.
ହଁ,
ଦେଖାଯାଉ।
Dream come come come, ଧୀରେ ଧୀରେ ସ୍ପିଡ।
ସ୍ପିଡି କମ୍ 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 କମ୍
50 ତ।
କମ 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 ଦେଖାଯାଉ କଣ ହଉଛି।
କମ୍ କମ୍ କମ୍
ଆପଣ ମାନଙ୍କର ଭଲ ପାଇବା ଥିଲେ ସବୁ ଜିନିଷ ସମ୍ଭବ ହେଇପାରିବ। ଆପଣ ମାନଙ୍କର ଢେର ସାରା ଭଲ ପାଇବା ରହୁ, ଏମିତି ହିଁ ସବୁବେଳେ ଆପଣ ଆମ ମାନଙ୍କୁ ସପୋର୍ଟ କରିଥାନ୍ତୁ। ଆଉ ଆପଣ ମାନଙ୍କର ଯାହା ଯାହା ବି ସବୁ ଦରକାର, ସେ ସବୁ ଜିନିଷ ଆମେ ପୂରଣ କରିଚାଲିବୁ।
ଆଉ ଆପଣ ବହୁତ ସାରା କମେଣ୍ଟ କହୁଛନ୍ତି ପ୍ରାଙ୍କ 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 ପ୍ରାଙ୍କ, ଏଇଥିପାଇଁ ହେଇପାରୁନି ଯେ
ଯୋଉ
ଇସି
ମାନେ ସମସ୍ତେ କହୁଛନ୍ତି କି ପ୍ରାଙ୍କ କରନ୍ତୁ, ଫୁଡ ଚ୍ୟାଲେଞ୍ଜ କରନ୍ତୁ। ଏବେ ଟିକେ ହେଇପାରୁନି, ଆପଣମାନେ ତ ଦେଖୁଥିବେ ଘର କାମ ଚାଲିଛି, ତ ମେନ୍ କଣ ସ୍ପେସ୍ ନାହିଁ ସବୁ ଜିନିଷ କରିବା ପାଇଁ। ଆଉ ପ୍ରାଙ୍କ ପାଇଁ ଟିକେ ଟାଇମ ମିଳିପାରୁନି, ଯେହେତୁ ଇଏ ତ ଇୟର ଏଣ୍ଡ ହେଇ ଆଇଲାନେ, ତ ବେଶୀ ଟିକେ ସମସ୍ତେ ଯାହାର ଯେମିତି ଯେମିତି ଚାଲିଛି ସମସ୍ତଙ୍କର। ତାପରେ ପିଲାମାନଙ୍କର ଏକ୍ଜାମ ପୁଣି, ଏଇଥିପାଇଁ କିଛି ହେଇପାରୁନି। ଆଉ ଧୀରେ ଧୀରେ ହବ, ଦେଖନ୍ତୁ, ଦେଖିଥାନ୍ତୁ। କରିବା ନିହାତି ଏଇ ଭିତରେ ଗୋଟେ ପ୍ରାଙ୍କ କରିବା, ତାପରେ ଫୁଡ ଚ୍ୟାଲେଞ୍ଜ ବି କରିବା।
ଏଇଥର ଯୋଉ ପ୍ରାଙ୍କଟା ହବନି କି ପୁରା ନେକ୍ସଟ ଲେଭେଲ।
ପୁରା ନେକ୍ସଟ ଲେଭେଲ, ନେକ୍ସଟ ଲେଭେଲ।
ମୋ ଉପରେ କରିବ ମୁଁ ଜାଣିଛି। ଆଉ
ବୋପାଲୋ, ଏଟା ବ୍ରେକ୍ ମାଇଲ କି?
ଇଏ ତ
ବ୍ରେକ୍ ମାଇଲ ମତେ ଲାଗିଲା।
ଓ ମାଇ ଗଡ, ଆସ।
ଆକୁ ଖାଇବା।
ଆଖୁ ନା ଧର ଧର କହିଲା, ଆଖୁ ରସ ପିଇବି।
ମୁଁ ଯଦି ଆଗରେ କହିବି ନାଇଁ ଚିକେନ କୁକୁଡ଼ାଟା ବଢିଆ ହେଇଛି, କହିବ ତ ଚିକେନ।
ଯାହା ମୋ ସାମ୍ନାରେ କହିବ, ମୁଁ ଏଇଟା କହିବି।
ଏ ଗାଡି ଗାଡି ସାଇଡ।
ପାଖରେ ଅଛି ବେଡ଼ା ନାଇଁ ଭାଇ।
ସମସ୍ତେ ପିଇବ କି?
କେ ଜାଣି।
ନା, ସମସ୍ତେ ପିଇବନି କି? ପିଇଦିଅ ସମସ୍ତେ।
ହାଲକେଇକିନି ହେରା ପୁଣି କିରା
ଆଉ
ସମସ୍ତଙ୍କ ପାଇଁ ମଗେଇଦବ।
ତା ସହିତ ପାଣି ମିଶେଇକି
ଚେୟାରଟା ପଡିଛି ତୋ ପାଇଁ।
ମୋ।
ଏଇଟା ପୁରାପୁରି ବିଲରୁ ଅଣାଯାଉଛି ଏଇଟା ପୁରା।
ଭାଇ ବସ।
ଓ ବାବୁ, ବସ ବସ।
ସାର୍ଟ ଖୋଲିକିନି।
ଏଟା କେ ପିନ୍ଧିଛ? ଖୋଲି ଦଉନ। ଏଇ ଲୁଣ ଯୋଉ ପକେଇଦି।
ନା, ପୁରା ହେମିତି ଖାଇଲେ ଦେହଟା ଲୁଣିଆ ଲାଗେ ସେଇଟା।
ଓ ଏଇଟା ଲୁଣି ଲୁଣି। ଜାଣିଲି ଜାଣିଲି ଜାଣିଲି। ମାନେ ଯୋଉରା ହେଇନଥିବ ଭଲସେ। ପିଇଦେଲ ଗ୍ଲାସଟି।
ହୁଁ,
କେମିତି ଲାଗୁଛି?
ଭଲ ଲାଗୁଛି।
ଇଏ କଣ?
ଆଉ କେହି ପିଇ ନଥାଏ ତାହୁରି।
ଏଟା କେତେ?
ମତେ ଆଖୁ ରସଟା ବେଶୀ ଭଲ ଲାଗେ।
ଇଏ
ସେତିକି କାଫି। ହଉ ଚାଲ, ମୁଁ ଗାଡ଼ିରେ
ହେଲା।
ଏତିକି। ମୋ ହଷ୍ଟେଲ ଆସିଗଲା ରେ, ଆସିଗଲା।
ଓହ୍ଲା ତୁ
ଓହ୍ଲେଇ ଦେଇଅ ତାକୁ ଏଠେ।
ଏଟା ତୁ ଥା।
ସିକୁର ହଷ୍ଟେଲ ଆସିଗଲା, ସିକୁକୁ ଏଠି ଓହ୍ଲେଇ ଦିଆହବ।
ମୋ ରୁମମେଟ ଟା ଗଲା ଭାରି ଆଡେ।
ସିକୁ ତୁ ଏଇଟା ତ ଝିଅ ଅଛି, ସବୁ ଲାଇନ ମାରିଦବ ଠିଆ ହେଲା।
ରୁମମେଟ ଟା ପଳେଇଲା।
ଏଇଆଡେ ତୁ ଥା ମାଇଲା
ତୁ ତ ଓହ୍ଲା, ଆଉ ଆମେ ତ ଆଇବୁ 4 ଦିନ କି 5 ଦିନରେ କି 7 ଦିନରେ କି 8 ଦିନରେ, ତୁ ଏଠୁ ନବୁ ତୋତେ ଆଇଲେ ଆଉ ତାକୁ ସହ ଏନ୍ଜୟ କର
ଯୁଆଡେ ଯିବୁ ତ ନନା ଯିବ।
ମୋ କ୍ଲାସମେଟ ଏଇଠି ଦେଖ।
ହିଁ।
କ୍ଲାସ ନାହିଁ, it's class.
ନନା ଏଟା ପଲ୍ୟୁସନ ଟା ଟିକେ କରିଦେଲା ଯାହାରି ମ।
କରିଦିଅ।
ହଁ।
ଓହ୍ଲେଇବା ପାଇଁ ପଡିବ। ଦିଟା ଗୁପଚୁପ ଖାଇଦେଲ।
ଆଉ ଏ ମିଲ ଆଉ ହେଇପାରିବନି।
ହଁ, ମିଲ୍।
ଆମେ ଗାଡି ଆମର ବହୁତ ଧୂଆଁ କରୁଥିଲା,
ଧୁଆଁ।
ଧୂଆଁ ଛାଡୁଥିଲା, ତାକୁ ବନ୍ଦ କରିବା ପାଇଁ ରହିଗଲୁ କିଛି ସମୟ।
ନାଇଁ, ପଲ୍ୟୁସନ ଗୋଟେ ପଲ୍ୟୁସନ ସରିଯାଇଛି ଗାଡ଼ିର ଆକ୍ଚୁଆଲି।
ପଲ୍ୟୁସନ ନ କଲେ
ପଲ୍ୟୁସନ ଡ୍ୟୁ ସରିଯାଇଛି ତ।
ଡିଉ ସରିଯାଇଛି ତ ଗଲାବେଳକୁ ଚେକିଂ ଫେକିଂ ହଉଥିବ କ'ଣ ନାହିଁ, ଆମେ କିଆଁ ପଲ୍ୟୁସନରେ ବାହାରକେ ଦେଇକିନି ଗଲେ ବେଟର ହବ, ତ ରହିବନି।
ରିକ୍ସ ନବା।
ଇନ୍ସୁରାନ୍ସ ପଲ୍ୟୁସନ ସବୁ ରଖିବା କଥା ଗାଡ଼ି ଚଲାବେଳେ।
ହୁଁ, ତମେ କିଛି କହିବ ନା?
ଖାସ କରି ଲାଇସେନ୍ସ।
ମୁଁ ଜାଣିନି କିଛି।
ଜାଣିନି।
ମତେ ଗୁପଚୁପ ଦିଅ।
ଦେବେନି।
କଣ?
କଣ? କିଛି ନାହିଁ, ତମେ ଚାଲ ଖାଲି ଏଇଠି।
ପୁଣି କହିଲେ ଜମା 10 ଟଙ୍କାର ଦିଅ।
ଯାଉଛି ଗାଡି ଭଳିଆ ଜଣା ହବନି।
ଜଣା ପଡୁନି, ସ୍ମୁଥ।
ଷ୍ଟାର୍ଟ କରିବା।
ଦେଖି ଦେଖି ଆଉ ଥରେ। ओ my गॉड, इसको बोलते हैं फुलाई। ଫୁଲେଇ।
ନାଇଁ।
ପୁରେଇ ଦେଲେ, ପୁରେଇ ଦେଲେ, ପୁରେଇ ଦେଲେ।
କଣ ହେଟା ହବ?
କେତେ କ'ଣ ପଲ୍ୟୁସନ ଆଉଛି।
ଆଉଛି ଯାଉଛି ଜାଣିପାରିବେ।
ପୁଣା ତ କିଛି ବାହାରୁନି।
ସରିଗଲା, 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 ଚାଲ ଯିବା। ବସ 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 ବସ। ତମେ ଆଜି କଣ ଏତେ ଗୋରା ଦେଖାଯାଉଛ? କୋଉ ପାଉଡର ମାରିଛ?
ମୁଁ ଗୋରାଟା।
ନାହିଁ, ଆଜି କିନ୍ତୁ ବେଶୀ ନାଗୁଛ।
ନା, ଶୀତ ଦିନଟା ନା, ମାନେ ମେକଅପ୍ ଟା ଛାଡୁନି, ଝାଳ ତ ବାହାରୁନି, ଛାଡିବନି।
ଏଇ ଯୋଗୁ ବେଶୀ ବୋଧେ ଚକ୍ ଚକ୍ କରୁଛ।
ଚକ୍ ଚକ୍ କରୁଛି।
ହଉ, ଆଉ ଚାଲ।
ଚାଲ।
ଏଠି କାଇଁ?
ବୁଲାଟ ରେ କେ ତୁ ଲକ୍ କରିଦେଇଛୁ, କିନ୍ତୁ କହୁଛି ଖୋଲୁନି।
ହଁ,